ବ୍ରେକ୍ ପରେ ସ୍ୱାଗତ। ଆଲୋକିତ ହୋଇଛି ଦୁର୍ଗମ ଗାଁ, ବିଜୁଳି ଆଲୁଅରେ ପାଠ ପଢୁଛନ୍ତି ଆଦିବାସୀ ପିଲାଏ। ଟିଭି ଦେଖି ଦେଶ ବିଦେଶର ଖବର ଜାଣୁଛନ୍ତି ନିରକ୍ଷର ଲୋକେ। ବିଜୁଳି ସେବା ଯୋଗୁଁ ଅନ୍ୟାନ୍ୟ ଆନୁଷାଙ୍ଗିକ ସେବା ସୁବିଧା ପହଞ୍ଚି ପାରିଛି ଲୋକଙ୍କ ପାଖରେ। ରାୟଗଡ଼ା ଜିଲ୍ଲାର 2665ଟି ଗାଁରେ ବିଦ୍ୟୁତ୍ ସେବା ପହଞ୍ଚାଇ ପାରିଛି ସାଉଥକୋ।
ପାହାଡ଼ ଘେରା ଗାଁ ଗଣ୍ଡାରେ ବସିଛି ବିଜୁଳି ଖୁଣ୍ଟ। ଦୂର ଦୂର ଯାଏଁ ଲମ୍ବିଛି ତାର। ବଦଳି ଯାଇଛି ଆଦିବାସୀଙ୍କ ଗାଁ ଗଣ୍ଡାର ଚିତ୍ର, ଆଉ ବଦଳି ଯାଇଛି ଜୀବନଧାରା। ଆଉ ଅନ୍ଧାର ନୁହେଁ, ଆଲୋକିତ ହୋଇଛି ଦୁର୍ଗମ ଗାଁ ଗଣ୍ଡାରେ ରହୁଥିବା ଲୋକଙ୍କ ଘର। କାରଣ ସବୁ ଗାଁକୁ ପହଞ୍ଚିଛି ବିଜୁଳି ଆଲୁଅ। ପାହାଡ଼ ତଳେ ଗାଁରୁ ଦୂର ହୋଇଯାଇଛି ହିଂସ୍ର ଜନ୍ତୁଙ୍କ ଡର। ବିଜୁଳି ବତି ତଳେ ବସି ପାଠ ପଢୁଛନ୍ତି ଆଦିବାସୀ ପିଲାଏ। ଟିଭି ଦେଖି ଜାଣିପାରିଛନ୍ତି ଦେଶ ବିଦେଶର ଖବର। ବିଦ୍ୟୁତ୍ ସରବରାହ ଯୋଗୁଁ ଆନୁଷଙ୍ଗିକ ସରକାରୀ ଯୋଜନା କାର୍ଯ୍ୟକାରୀ ହେବାରେ ସହଜ ହୋଇଛି।
ବିଜୁ କୁଟୀର ଜ୍ୟୋତି ଯୋଜନା ଦ୍ୱାରା ଆମ ଗାଁ ଗାଁରେ କରେଣ୍ଟ ପୋଲ ପୋତା ହେଇକି କରେଣ୍ଟ ଗାଁ ଗାଁକୁ ଅଛି ବର୍ତ୍ତମାନ। ଆଗରେ ଆମେ ଜଙ୍ଗଲ ତଳେ ରହିକରି ଅନ୍ଧାରରେ ରହୁଥିଲୁ, ଗାଁର ବହୁତ ଅସୁବିଧା ହେଉଥିଲା।
ଲୋକ ସୁବିଧା ବି ପାଉଛନ୍ତି। ଯୋଉଟା ଭାଲୁ ବାଘ ଯୋଉଟା ଆମର ଭୟଭୀତ ଥିଲା, ସେଟା ବି ଏବେ କମିଗଲା। ଏବେ ବହୁତ ଡେଭଲପ୍ ବି ହେଇଛି। ଘରେ ଘରେ ଟିଭି ବି ପହଞ୍ଚିଲାଣି, ଟିଭି ଦେଖି ପାରୁଛନ୍ତି, ନ୍ୟୁଜ୍ରେ କିଛି ଜାଣିପାରୁଛନ୍ତି। ଯେହେତୁ ଲୋକମାନଙ୍କର ପ୍ରୋବ୍ଲେମ୍ ତ ଅଛି, ଏବେ ଯାଏଁ ସଲ୍ଭ ହେଇନି କିଛି, ଏବେ 90% ସୁବିଧା ହେଇଗଲା।
ରାୟଗଡ଼ା ଜିଲ୍ଲାରେ ରାଜୀବ ଗାନ୍ଧୀ କୁଟୀର ଜ୍ୟୋତି ଯୋଜନା ସହ ବିଜୁ ଜ୍ୟୋତି ଯୋଜନା, ଦୀନଦୟାଲ ଉପାଧ୍ୟାୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜ୍ୟୋତି ଯୋଜନା ଜରିଆରେ ବିଦ୍ୟୁତ୍ ସେବା ପ୍ରସାରିତ ହୋଇପାରିଛି। ଆଉ ଏବେ କାର୍ଯ୍ୟକାରୀ ହୋଇଛି ପ୍ରଧାନମନ୍ତ୍ରୀ ସହଜ ବିଜୁଳି ହରଘର ଯୋଜନା। ସେସ୍କୋର ତଥ୍ୟ କହୁଛି, ଜିଲ୍ଲାର ପ୍ରାୟ 2665ଟି ଗାଁକୁ ଦିଆଯାଇଛି ବିଜୁଳି ସଂଯୋଗ। ଖୁବ୍ଶୀଘ୍ର ବଳକା 60ଟି ଗାଁ ହେବ ଆଲୋକିତ।
ବହୁତ ସୁବିଧା ଏବେ ସରକାର ବହୁତ ଚେଷ୍ଟା ଚଲେଇକି ସବୁ ଜାଗାରେ ପହଞ୍ଚେଇଛି ବୋଲା। ବୋଇଲେ ଯୋଉ ଦୀପ ଇଏ ଜଲେଇକି ତାପରେ ରହୁଥିଲେ, ଯୋଉ ପାହାଡ଼ ମାନଙ୍କରେ ବି ସେତେବେଳକୁ ଅସୁବିଧା ହଉଥିଲା। ଏବେ ସେମିତି କିଛି ଅସୁବିଧା ନାହିଁ। ଏବେ କିରାସିନ, ଆଗରେ କିରାସିନ ୟୁଜ୍ ହେଉଥିଲା, ଏବେ କିରାସିନ ପାଇଁ କିରାସିନ ଏବେ କମିଗଲା ବୋଲା ଯୋଉ ଇଲେକ୍ଟ୍ରିକ୍ ଇଏଟା ଆସିବାରୁ।
ଫଳରେ ସରକାରଙ୍କର ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ପ୍ରତ୍ୟେକ ହିତାଧିକାରୀ ତା ଘରେ ବିଜୁଳି ଦେଖିପାରିବ, ସେଇ ତାକୁ ଆଖି ଆଗରେ ରଖି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିଛି। ଏବଂ ଇଲେକ୍ଟ୍ରିଫିକେସନ ବର୍ତ୍ତମାନ ୱାର୍କ ଫୁଟ ବେସିସରେ ଚାଲିଛି। ପ୍ରତ୍ୟେକ ବ୍ଲକ ଏଜ୍ ଏ ୟୁନିଟ୍, ପ୍ରତ୍ୟେକ ଗାଁ ଏଜ୍ ଏ ୟୁନିଟ୍।
ଗ୍ରୀଷ୍ମରୁ ମିଳିଛି ଆଶ୍ୱସ୍ତି, ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ଦୂର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଦିବାସୀଙ୍କ ଜୀବନରେ ଶିକ୍ଷାର ଆଲୁଅକୁ ଆହୁରି ତେଜିଛି ବିଜୁଳି ଆଲୁଅ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଚାରିଆଡ଼େ ରଜ ମୌଜ, ସବୁଠି ପିଠାପଣା ଆଉ ପାନ। ମିଠା ପିଠା ପାନରେ ମହକୁଛି ଗାଁଠୁ ସହର। ନାଚ ଗୀତ ସାଙ୍ଗକୁ ଦୋଳିର ଆସର, ଦୋଳି ଖେଳରେ ସଭିଏଁ ମସଗୁଲ। ବଡ଼ଠୁ ସାନ କେହି ବି ବାଦ୍ ପଡୁନାହାନ୍ତି ରଜ ମୌଜରୁ। ବିଶେଷ କରି ମହିଳା ଏବଂ ଯୁବତୀଙ୍କ ମଧ୍ୟରେ ରଜକୁ ନେଇ ନାହିଁ ନଥିବା ଉତ୍ସାହ। ବିଭିନ୍ନ ଅଞ୍ଚଳରେ ରଜକୁ ଆହୁରି ମଜାଦାର କରିବାକୁ ହୋଇଛି ଜୋରଦାର ପ୍ରସ୍ତୁତି। ପାଗ ଭଲ ଥିବାରୁ ରଜ ଯେମିତି ଫିକା ନ ପଡ଼େ ସେଥିପାଇଁ ସମସ୍ତେ ବ୍ୟସ୍ତ। ବର୍ତ୍ତମାନ ପହିଲି ରଜକୁ ନେଇ କିଭଳି ରହିଛି ପାନ୍ଥନିବାସରେ ମାହୋଲ? ଭୁବନେଶ୍ୱର ପାନ୍ଥନିବାସ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସିଧାସଳଖ ଯିବା ଶୁଭଲକ୍ଷ୍ମୀଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଆଜି ପହିଲି ରଜ, କାଲି ସଜବାଜ ଥିଲା। କାଲି ତ ପିଲାମାନଙ୍କ ଭିତରେ, ଯୁବତୀମାନଙ୍କ ଭିତରେ, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଭିତରେ ଉତ୍ସାହ ବେଶ ଦେଖିବାକୁ ମିଳିଥିଲା। ପହିଲି ରଜକୁ ନେଇକି କିଭଳି ରହିଛି ସେଠାକାର ପରିବେଶ ଏବଂ କିଭଳି ଭାବେ ବର୍ତ୍ତମାନ ରଜ ମୌଜକୁ ସେମାନେ ଏନ୍ଜୟ କରୁଛନ୍ତି ପିଲାମାନେ ସେଠାରେ? ଶୁଭଲକ୍ଷ୍ମୀ।
ନିହାତି ଭାବେ ଦେଖନ୍ତୁ, ଯେଉଁ ବର୍ଷକରେ ଥରେ ଆସିଥାଏ ଏଇ ଗଣପର୍ବ ରଜ, ଯେଉଁଥିରେ କି କେବଳ ମହିଳା ବା ଝିଅମାନେ ନୁହନ୍ତି, ସମସ୍ତେ ଏଥିରେ ସାମିଲ ହେଇଥାନ୍ତି, ଏଇ ରଜ ଉତ୍ସବକୁ ପାଳନ କରିଥାନ୍ତି। ଆଉ ଆମେ ଯେଉଁ ପାନ୍ଥନିବାସ ପରିସରରେ ଅଛୁ, ରାଜଧାନୀବାସୀଙ୍କୁ ସେଇ ଯେଉଁ ରଜର ପରମ୍ପରା, ସେଇ ତାର ମହକ ବା ତାର ଅନୁଭୂତି ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାନ୍ଥନିବାସ କହିବାକୁ ଗଲେ ଚଳଚଞ୍ଚଳ ରହିଛି, କାରଣ ଯଦିଓ ଦୋଳି ଖେଳିବା ପାଇଁ ଝିଅମାନେ ଆସିନାହାନ୍ତି, କିନ୍ତୁ ସକାଳୁ ସକାଳୁ ମହିଳାମାନେ ପୁରୁଷମାନେ ଆସିଯାଇଛନ୍ତି, କାରଣ ପାନ୍ଥନିବାସ ପରିସରରେ ଦୋଳି ସହିତ ସ୍ୱତନ୍ତ୍ର ଯେଉଁ ରଜର ପିଠା ରହିଛି ତାର ସେଇଟା ନେବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ବର୍ତ୍ତମାନ ରହିଛି ପିଠା ରହିଛି, ବିଭିନ୍ନ ପ୍ରକାର ପିଠା, ପୋଡ଼ ପିଠାଠୁ ଆରମ୍ଭ କରି କାକରା ହଉ, ମଣ୍ଡା ପିଠା ହଉ, କ୍ଷୀର ଗଜା ହଉ, ଆରିସା ପିଠା ହଉ, ବିଭିନ୍ନ ପ୍ରକାର ପିଠାର ଏଠି ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଟାକି ନେବା ପାଇଁ ସମସ୍ତେ ଆସିଯାଇଛନ୍ତି ସକାଳୁ ସକାଳୁ। ଆପଣ କ'ଣ କହିବେ, ରଜ ଯେଉଁ ପର୍ବ ରହୁଛି, ଆମର ଗଣପର୍ବ ରହୁଛି, ଆଉ ଆପଣ ଆସିଛନ୍ତି ପିଠା ନେବା ପାଇଁ, କ'ଣ କହିବେ ଆଜି କେମିତି ରଜକୁ କେମିତି ଦେଖୁଛନ୍ତି?
ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ହାପି ରଜରେ। ଏଠି ବହୁତ ମଜା ଲାଗୁଛି। ଦୀର୍ଘ 11 ବର୍ଷ ହେଲାଣି ଏଠି ପୋଡ଼ ପିଠାର ଆୟୋଜନ। ସବୁ ପ୍ରକାର ଯେତେ ଆମ ଓଡ଼ିଆମାନଙ୍କର ପିଠା ଏଠି ସବୁ ପ୍ରସ୍ତୁତ କରାଯାଏ। ଆମେ ଏଠିକି ଆସିଲେ ସବୁ ସୁଲଭ ମୂଲ୍ୟରେ ଏଠି ପାଇପାରୁ। ଦୋଳି ଲାଗିଛି, ପାନ ଭଙ୍ଗା ହେଇଛି, ସବୁ ପ୍ରକାର ଆମେ ଏନ୍ଜୟ ଉଠଉଛୁ ଏଠି। ଆଉ ବହୁତ ବି ଖୁସି ଲାଗୁଛି। ସବୁ ବୟସର ମାନେ ସମସ୍ତେ ଏନ୍ଜୟ ଉଠଉଛନ୍ତି, ଦୋଳି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ
ଆପଣ କ'ଣ କହିବେ, ରଜର କେତେ ମହତ୍ଵ ରହିଛି ବୋଲି ଭାବୁଛନ୍ତି?
ନାଇଁ, ରଜର ତ ବହୁତ ମହତ୍ଵ ଆମର ଓଡ଼ିଶାରେ, ସମସ୍ତେ ପାଳନ୍ତି, ତା ପାଇଁ କୌଣସି ବୟସର ସୀମା ନଥାଏ। ଆଉ ଗୋଟେ ଜିନିଷ କହିବି, ଯେଉଁ ପାନ୍ଥନିବାସର ଏଇଟା ଗୋଟେ ଭଲ ପ୍ରୟାସ ଯେ ବହୁତ ପ୍ରକାର ଭେରାଇଟି ପିଠା ଏଠି ହୁଏ, ଯେଉଁଟା ଘରେ କରିହୁଏନି ବହୁତ ପ୍ରକାର। ଆଉ ଯେଉଁମାନେ କରିପାରୁନାହାନ୍ତି ସେମାନେ ଏଇଠୁ ନେଇକରି ଖାଇପାରିବେ ଏବଂ ଏନ୍ଜୟ କରିପାରିବେ ଆରାମସେ। ଆଉ ସବୁ ପ୍ରକାର ସୁବିଧା ହେଇଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ଦୋଳି ଫୋଳି ସବୁ, ଆଉ ସମସ୍ତଙ୍କୁ ଭଲ।
ଆପଣ କ'ଣ କହିବେ, ପିଠା ନେବାକୁ ଆସିଛନ୍ତି ସକାଳୁ ସକାଳୁ, ଦୋଳି ଖେଳିବେ ନା ନାହିଁ?
ହଁ, ମୁଁ ଦୋଳି ତ ଖେଳିବି, ବଟ୍ ପିଠା ଏଠି ମିଳିବନି ନା, ଲାଇନ୍ ଦେବାକୁ ପଡ଼ିବ। ତ ମୁଁ ସକାଳୁ ସକାଳୁ ପିଠା ପାଇଁ ଆସିଛି। ଆଉ ପୋଡ଼ ପିଠା ମୋ ଘରେ ସମସ୍ତଙ୍କ ଫେଭରେଟ୍। ୟୁଜୁଆଲି ସବୁ ପିଠା ତ କରିହୁଏ, ବଟ୍ ପୋଡ଼ ପିଠା ଟିକେ ଡିଫିକଲ୍ଟ ହେଇଥାଏ ଏଇଠି ବନେଇବା ପାଇଁକା। ତ ମୁଁ ପୋଡ଼ ପିଠା ନେବା ପାଇଁ ଆସିଥିଲି।
ନିହାତି ଭାବେ ଯେମିତି ଆପଣ ଶୁଣୁଥିଲେ ଯେ ପୋଡ଼ପିଠା, ରଜର ପୋଡ଼ପିଠା ହେଉଛି ମୁଖ୍ୟ ପିଠା ଆମେ କହିପାରିବା, ଆଉ ଯେଉଁଟାକି କରିବା ଟିକେ କଷ୍ଟ ହେଇପାରେ, କିନ୍ତୁ ପାନ୍ଥନିବାସ ପରିସରରେ ସେଇ ପିଠାର ବ୍ୟବସ୍ଥା କରାଯାଇଛି ଯେଉଁଟାକି ନେବା ପାଇଁ ଏଠି ଲୋକମାନେ ଆସିଯାଇଛନ୍ତି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ରଜ ଆସିଲେ ଆଉ ଯଦି ଆମେ ପାନ କଥା ଭୁଲିଯିବା ସେଇଟା ହେଇପାରିବନି, କାରଣ ରଜ ସହିତ ରଜ ପାନର ଗୋଟେ ସ୍ୱତନ୍ତ୍ର ଗୋଟେ ରହିଛି, ଗୋଟେ ନିଆରା ପରମ୍ପରା ଆମେ କହିପାରିବା। କାରଣ ରଜ ପାନ, ରଜ ଆସିଲେ ପାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଯେଉଁ ରଜ ପାନର ମହକ ରହିଛି, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ମହିଳା ପୁରୁଷ ଯିଏ ବି ହୁଅନ୍ତୁ, ସମସ୍ତେ ରଜ ପାନ ଟିକେ ଖାଇବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ। ଆଉ ସେଥିପାଇଁ ପାନ ଦୋକାନୀ ବା ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଆପଣ କ'ଣ କହିବେ, ରଜ ପିଠା ତ ନେଲେ, ପାନ ପାଇଁ ଆସିଛନ୍ତି, ରଜ ପାନର ସେ ଯେଉଁ ନିଆରା ଅନୁଭୂତି କ'ଣ କହିବେ?
ପାନ, ଏଇ ମିଠା ପାନ ପିଲା ପାଇଁ ନେବା ପାଇଁ ଟିକେ। ଆଉ ଝିଅ ଅଛି, ୱାଇଫ୍ ଅଛନ୍ତି, ସବୁ କରି ମିଠା ପାନ 5 ଯାଅ, ମିଠା ପାନଟା ନେଇକି ଆସ।
ତ ସବୁଦିନ ତ ପାନ ଯିଏ ବି ଖାଆନ୍ତି ସବୁଦିନ ଥାଏ, ରଜ ପାନର ଯେଉଁ ସ୍ୱତନ୍ତ୍ରତା କ'ଣ?
ରଜ ପାନ ନିଆରା, ରଜ ପାନ ସ୍ୱତନ୍ତ୍ର ଗୋଟେ ନିଆରା ଗୋଟେ ସେ ପାନ।
ରଜ ପାନର ସ୍ୱତନ୍ତ୍ର ନିଆରା ରହିଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମସଲା ରହିଛି, ପାନ ମସଲା ସେଥିରେ ପକାଯାଉଛି ଆଉ ତାକୁ ପକାଉଛନ୍ତି। ଆପଣ କ'ଣ କହିବେ, ଯେଉଁ ରଜ ପାନ ସ୍ୱତନ୍ତ୍ରତା ରହିଛି, କ'ଣ କ'ଣ ରହୁଛି ସେଥିରେ ଆଉ ତାର ମହତ୍ଵ କ'ଣ ରହିଛି?
ଏଥିରେ ବିଭିନ୍ନ ପ୍ରକାର ମିଠା ମସଲା, ମାନେ ପାନମଧୁରୀ, ତାପରେ ଇଏ ଆପଣଙ୍କର ଭଜା ଗୁଆ, ତାପରେ ଇଏ ରହିଲା ମସଲା, ମିଠା ମସଲା ଗୁଡ଼ା ସବୁ ଗୁଡ଼ା ରହୁଛି। ଆଉ ରଜପାନର ମହତ୍ଵଟା ଟିକେ ଅଲଗା ରହୁଛି। ଆଉ କ'ଣ, ହଁ, ଲୋକଙ୍କର ପସନ୍ଦ ବେଶୀ ରହୁଛି।
ତ ଲୋକଙ୍କର ପସନ୍ଦ ବେଶ ରହୁଛି
ସବୁ ପ୍ୟାକେଟ୍ ପ୍ୟାକେଟ୍ କରିକି 5 ପ୍ୟାକେଟ୍ 10 ପ୍ୟାକେଟ୍ ଲେଖାଏଁ ନେଉଛନ୍ତି ସବୁ। ଆଉ।
ପାନ ତ ଗୋଟେ ଅଧେ ଯିଏ ନେଉଛନ୍ତି ସ୍ୱତନ୍ତ୍ର ଅର୍ଡର ବି ଦିଆହଉଛି ଯେ କାହାର 10ଟି କାହାର 15ଟି ଏଇଭଳି ଦରକାର ହେଉଛି, ସେ ପାନ ଆସିକି ନେଉଛନ୍ତି। କାରଣ ଯେମିତି କହୁଥିଲି ରଜ ପାନର ଇଏ ରହୁଛି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ରଜ ପାନ, ରଜ ପିଠା ଆଉ ରଜ ଦୋଳି, ରଜରେ ଯେଉଁ ତିନୋଟି ମୁଖ୍ୟ ଆକର୍ଷଣ ରହିଛି ତାକୁ ନେଇକି ବର୍ତ୍ତମାନ ଉତ୍ସାହ ଏବଂ ଦେଖିବାକୁ ମିଳିଛି। ପାନ୍ଥନିବାସରେ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ପାନର ବ୍ୟବସ୍ଥା କରାଯାଇଛି, ପିଠାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କିଛି ସେଠାରେ ଆସିଥିଲେ ମଧ୍ୟ ଯେଉଁ ମହିଳାମାନେ ଆସିଥିଲେ ପୋଡ଼ପିଠା ନେବାକୁ, ଯେହେତୁ ପୋଡ଼ପିଠା କଷ୍ଟକର ହୋଇଥାଏ, ପୋଡ଼ପିଠା ନେବାକୁ ସେମାନେ ଲାଇନରେ ଲାଗିଛନ୍ତି ଏବଂ ଦୋଳି ମଧ୍ୟ ଖେଳୁଛନ୍ତି ଏବଂ ପାନର ଆସର ମଧ୍ୟ ଦେଖିବାକୁ ମିଳିଛି ପାନ୍ଥନିବାସରେ। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ଥିଲେ ଆମକୁ ପାନ୍ଥନିବାସରୁ ସେଠାକାର ଯାହା ମାହୋଲ ରହିଛି, ସେଠାକାର ପରିବେଶ ରହିଛି ସେ ସମ୍ପର୍କରେ ଅବଗତ କରାଉଥିଲେ। ବର୍ତ୍ତମାନ ଶଙ୍କରପୁରକୁ ଯିବା। କଟକ ଶଙ୍କରପୁରର ଅଛନ୍ତି ପ୍ରତିନିଧି ଅଜୟ ଦାସ ଅଛନ୍ତି, ତାଙ୍କ ପାଖକୁ ଯିବା। କିଭଳି ରହିଛି କଟକରେ, କିଭଳି ରହିଛି ରଜର ମାହୋଲ ରହିଛି, ରଜର ପରିବେଶ କିଭଳି ରହିଛି କଟକରେ, ସେ ସମ୍ପର୍କରେ ମଧ୍ୟ ଜାଣିବା। ଅଜୟ ଦାସଙ୍କ ପାଖକୁ ଯିବା। ଅଜୟ, ବର୍ତ୍ତମାନ କଟକରେ କିଭଳି ରହିଛି କଟକବାସୀଙ୍କର ପ୍ରସ୍ତୁତି ବ୍ୟବସ୍ଥା କିଭଳି ରହିଛି? 2 ଦିନ ପୂର୍ବରୁ, ବହୁତ ଦିନ ପୂର୍ବରୁ ସେମାନେ ବ୍ୟବସ୍ଥା କରିଆସୁଛନ୍ତି। ବର୍ଷକୁ ଥରେ ରଜ ଆସୁଛି ଏବଂ ରଜକୁ ଉତ୍ସାହର ସହିତ ମନାଇବା ପାଇଁ 3 ଦିନ ଧରି କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ କଟକବାସୀମାନେ? ଅଜୟ।
ସ୍ନିଗ୍ଧା, ପ୍ରଥମେ ତ ରଜର ଶୁଭେଚ୍ଛା ଆପଣଙ୍କୁ ଏବଂ ସମସ୍ତ ଦର୍ଶକଙ୍କୁ। ଶଙ୍କରପୁର ପରିବେଶ ପରିସ୍ଥିତି କଥା ମୁଁ ଯଦି କହିବି, ରଜ ପାଇଁ ଆଗେ ଟିକେ ଦୋଳିଟି ଦେଖେଇଦେବା। କେତେ ସୁନ୍ଦର ଭାବରେ ଦୋଳିଟି ସେମାନେ ସଜେଇଛନ୍ତି। ଝିଅମାନେ ସମସ୍ତେ ଆସିଗଲେଣି ଆମ ପାଖରେ, ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇକି ଅଛନ୍ତି। ତାଙ୍କ ପାଖକୁ ପରେ ଯିବା। ତାପରେ ଟିକେ ପୋଡ଼ପିଠା ଦେଖି ନିଅନ୍ତୁ। ସକାଳୁ ମା ମାନେ ପୋଡ଼ପିଠା କାଢ଼ି ସାରିଲେଣି, ସଜେଇକି ଥାଳିରେ ରଖିଦେଲେଣି। ପାନ ଗୁଡ଼ିକ ତ ଆହୁରି ବଢ଼ିଆ ସଜେଇ ହେଇଛି ଏବଂ ସଙ୍ଗେ ସଙ୍ଗେ ତାକୁ ବର୍ତ୍ତମାନ ପିଲାମାନେ ଯେହେତୁ ସଜ ହୋଇକି ଆସୁଛନ୍ତି, ଗୋଟେ ପ୍ରଥମେ ଦୋଳିରେ ଖେଳି ସାରିଲା ପରେ ସେମାନଙ୍କୁ ପିଠା ଖୁଆଯିବ, ପାନ ଖୁଆଯିବ। ସେଇ ଯୋଉ ପିଲାମାନେ ସଜେଇ ହେଇକି ଆସିଛନ୍ତି ଆମ ପାଖରେ ଶଙ୍କରପୁରର ସବୁ ଝିଅମାନେ ଏଇଠି ଛିଡ଼ା ହେଇଛନ୍ତି, ଦୋଳିକୁ ସେମାନେ ଯିବେ, ତାଙ୍କ ସହିତ ଟିକେ ଆଲୋଚନା କରିବା ଆମେ। ଗୋଟିଏ ବର୍ଷ ବ୍ୟବଧାନରେ ପୁଣି ରଜ ଆସି ପହଞ୍ଚିଛି, ସେଇ ଦୋଳି ସୁନ୍ଦର ଦୋଳି କେମିତି ରହିବ ଏଥର ରଜ?
ରଜ ତ ଏଇଠି ବହୁତ ଆମେ ମସଗୁଲରେ ପାଳନ କରିବୁ ବୋଲି ଭାବିଛୁ। ତାପରେ ମାନେ ଏଇ ବର୍ଷକୁ ଆମେ ଅନେଇଥାଉ ସବୁବେଳେ ପାଇଁ। ଏଇ 4 ଦିନ ଆମେ ପୁରା ଏନ୍ଜୟ କରିବୁ, ଅବି ଦୋଳି ଝୁଲିବୁ, ପିଠା ଖାଇବୁ, ପାନ ଖାଇବୁ, ତାପରେ ସାଙ୍ଗମାନଙ୍କ ଘରକୁ ଯିବୁ। ଦେନ୍ ଏଇପରି ଆମେ ମଜା ମଜଲିସ୍ କରିବୁ। ଆଉ
ଅଳିତା ଲାଗିଲାଣି ଗୋଡ଼ରେ, ମେହେନ୍ଦି ଲାଗିଲାଣି, ବଢିଆ ସୁନ୍ଦର ସୁନ୍ଦର ଡ୍ରେସ୍ ସମସ୍ତେ ପିନ୍ଧିଛନ୍ତି, କେତେ ଖୁସି ବାସ ଲାଗୁଛି ବର୍ତ୍ତମାନ ଘରେ?
ବହୁତ ଖୁସି ଲାଗୁଛି ନୂଆ ଡ୍ରେସ୍ ପିନ୍ଧିକିରି। ତାପରେ କାଲି ଆମେ ଫିଲ୍ମ ଯିବୁ ଦେଖିବୁ।
ଆଚ୍ଛା, ନିଶ୍ଚିତ ଭାବରେ ରଜକୁ କେମିତି ପାଳିବ ଏଥର?
ଦୋଳି ଖେଳିବୁ, ପିଠା ଖାଇବୁ, ପାନ ଖାଇବୁ, ଫିଲ୍ମ ଯିବୁ, ବୁଲିବୁ, ବହୁତ ବୁଲିବୁ।
ଆଚ୍ଛା ଭାଉଜ, ପୁଣି ଗୋଟେ ବର୍ଷ ପରେ ରଜ ଆସିଛି, କଣ ସବୁ ହଉଛି?
ଆଜ୍ଞା, ବହୁତ ଭଲ ମଜା ଲାଗୁଛି। ଆଉ ଏଥିରେ ବି ସେମିତି ପିଠାପଣା ହେଇଛି, ଦୋଳି ବହୁତ ବଢ଼ିଆ ସଜା ହେଇଛି, ଆଉ ପାନ ଫାନ ସବୁ ଖାଇବି, ଏନ୍ଜୟ କରିବୁ। ଆଉ ଆଜି ତ।
ଆଚ୍ଛା, ଦୋଳିକି ପୁଣି କେତେବେଳେ ଯିବ? ଦୋଳି ଖେଳ କେତେବେଳେ ଆରମ୍ଭ ହେବ?
ଦୋଳି ସମସ୍ତେ ଏକାଠି ହେଲେ ସାଙ୍ଗ ହେଇକି ମିଶିକି ଯିବୁ, ଖେଳିବୁ।
ଆଚ୍ଛା, କେମିତି 3 ଦିନ ଯାକ ବହୁତ ମସ୍ତି ହବ?
3 ଦିନ ଯାକ ତ ବହୁତ ମସ୍ତି କରିବୁ, ଫିଲ୍ମ ଦେଖିବୁ ବି, ପୋଡ଼ପିଠା ଖାଇବୁ, ପାନ ଖାଇବୁ, ସବୁ ଖାଇବୁ।
ମା, ଆପଣ ତ ସକାଳୁ ଲାଗିଛନ୍ତି, ଆମେ ଦେଖୁଛୁ, କଣ ସବୁ କରିଛନ୍ତି ଘରେ?
ହଁ, ପୋଡ଼ ପିଠା ହେଇଛି, ଚକୁଳି ପିଠା ହେଇଛି, ତାପରେ ଅବି ଘାଣ୍ଟ ତରକାରୀ ହେବ, ଆଉ ତାପରେ ସମସ୍ତେ ଖାଆ ପିଅ କରିବେ, କୁଣିଆ ମୈତ୍ର ଆସିବେ ଘରକୁ।
ନାଇଁ, ରଜ ସବୁଆଡେ ହଉଛି, କିନ୍ତୁ ଶଙ୍କରପୁର, ଜଗତପୁର ଏଇ ଯୋଉ ସାହି ଗୁଡ଼ିକରେ ତ ନିହାତି ଭାବରେ ବହୁତ ଭଲ ହଉଛି। କେବେଠୁ ହେଇ ଆସୁଛି? ଆପଣ କେତେ ପରିସ୍ଥିତି?
ହଁ, ଏଇଟା ତ ଏମିତି ଅନେକ ଦିନଠୁ ରହିଛି। ରଜ ଗୋଟେ ପର୍ବ। ଏବେକୁ ପିଲା ଟିକେ କହୁଛନ୍ତି ଡେରି କରୁଛନ୍ତି, ନହେଲେ ରାତି 3ଟା 4ଟାରୁ ତା ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସରି ପିଲା ପିଠାପଣା ଖାଇ ପିଇକିରି ଦୋଳିରେ ଖେଳିବେ।
3 ଦିନ ପାଇଁ ସବୁ ଭିନ୍ନ ଭିନ୍ନ ପିଠା ହେଇଥିବ।
3 ଦିନ, 4 ଦିନ, 4 ଦିନ ରଜ ନା ଆଉ।
ଆଜ୍ଞା, କଣ ସବୁ ପିଠା ହେଇଛି ଘରେ କରିଛନ୍ତି?
ହଁ, ଆଜି ପୋଡ଼ ପିଠା ହେଇଛି, ଚକୁଳି ପିଠା ହେଇଛି, ଆଉ ତାପରେ ଘାଣ୍ଟ ତରକାରୀ ହେବ। କାଲି ଗୋଟେ ଦିନ ଅଛି ସଂକ୍ରାନ୍ତି, କାଲି ଅରୁଆ ଅନ୍ନ ରୋଷେଇବାସ ହେବ। ପରଦିନ ଭିଁଦଣ ଛେନାପୋଡ଼ ହେବ, ଚକୁଳି ହେବ।
ଆଚ୍ଛା, ଘରକୁ ଯିଏ ଅତିଥି ଆସିବେ ସମସ୍ତଙ୍କୁ ପୋଡ଼ ପିଠା ଇଏ ଦିଆଯିବ ନା ନାଇଁ?
ହଁ, ଦିଆଯିବ।
ଆଉ କଣ ସବୁ କାର୍ଯ୍ୟକ୍ରମ ଘରେ ସବୁ ହଉଛି? ସୁନ୍ଦର ଡ୍ରେସ୍ ସବୁ ଆସିଛି,
ସାଙ୍ଗମାନେ ବି ଆସନ୍ତି, ବୁଲନ୍ତି, ଏକା ସାଙ୍ଗେ ବୁଲିବାକୁ ଯାଉ। ଆଉ ହଁ, ପିଠା ବି ଘରେ ବହୁତ ସାରା, ମାନେ ବହୁତ ଟାଇପ୍ସର ପିଠା ହୁଏ। ଆଉ ପାନ ବି ଖାଉ, ଆଉ ଦୋଳି ବି ସାଙ୍ଗମାନଙ୍କ ସହିତ ମିଶିକି ଖେଳୁ।
ନାଚ ଗୀତ ମସ୍ତି ଲୁଡୁ ଖେଳ,
ହଁ, ନାଚ ମସ୍ତ।
ନାଚ।
ଆଉ ସମସ୍ତେ ବନ୍ଧୁବାନ୍ଧବ କେହି କାହାକୁ ଡାକିଛନ୍ତି?
ହଁ, ସମସ୍ତେ ମାମୁଁ, ମାଇଁ, ଅଜା।
ନିଶ୍ଚିତ ଭାବରେ ଅଜୟ, ବର୍ତ୍ତମାନ ଆପଣ ଶଙ୍କରପୁରରେ ଯେଉଁ ଅଛନ୍ତି, ରଜ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ରଜର ପାନ କଥା ହଉ, ରଜର ପିଠା କଥା ହଉ କି ରଜ ଦୋଳି କଥା ହଉ, ରଜର ମୁଖ୍ୟ ଆକର୍ଷଣ ଅନେକ ଗୁଡ଼ିଏ ରହିଛି ଏବଂ ରଜକୁ କିଭଳି ଭାବେ 3 ଦିନ ପର୍ଯ୍ୟନ୍ତ ଆହୁରି ସେମାନେ ଭଲରେ ଉତ୍ସାହର ସହିତ ପାଳିପାରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା, ସମସ୍ତ ପ୍ରସ୍ତୁତି ସରିଛି। ଏବେ କେବଳ ସେମାନେ ଏନ୍ଜୟ କରିବେ ଏବଂ ରଜକୁ ଅଧିକ ଉତ୍ସାହର ସହିତ ପାଳନ କରିବେ, ସେଥିପାଇଁ ଲାଗି ପଡୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ ଆମ ପ୍ରତିନିଧି, ଯେ ଆମକୁ ଶଙ୍କରପୁରରୁ ସିଧାସଳଖ ସେଠାରେ କ'ଣ କିଭଳି ପରିବେଶ ରହିଛି ସେ ସମ୍ପର୍କରେ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ଆରମ୍ଭ ହେବ ବିଶ୍ୱକପ୍ ଫୁଟବଲ 2018 ଟାଇଟଲ ପାଇଁ ବିଶ୍ୱର ବଛା ବଛା 32ଟି ଟିମ୍ ମଧ୍ୟରେ ହେବ ମହାମୁକାବିଲା। ରୁଷିଆରେ ଆଜି ଏହାର ଉଦ୍ଘାଟନ କରାଯିବ। ଦେଖିବା ବିଶ୍ୱକପ୍ ଫୁଟବଲକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ। 4 ବର୍ଷ ପରେ ପୁଣି ସେହି ସମୟର ଉପସ୍ଥିତ, ଯାହାକୁ କି ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ଚାହିଁ ବସିଥାନ୍ତି। ସମୟ ହୋଇଛି ଫୁଟବଲ ବିଶ୍ୱକପ୍ର ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ସୁନ୍ଦର ଖେଳର showpiece event world cup football. ଏଥରର ବିଶ୍ୱକପ୍ ଆୟୋଜନ କରୁଛି ରୁଷିଆ। ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ବିଶ୍ୱକପ୍। ବିଶ୍ୱକପ୍ର 21ତମ ସଂସ୍କରଣ ଆୟୋଜନ କରିବ ରୁଷିଆ। 32ଟି ଶ୍ରେଷ୍ଠ ଦେଶର ଦଳ ମଧ୍ୟରେ ହେବ ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା। ଆଜି ଆୟୋଜକ ରୁଷିଆ ଏବଂ ସାଉଦି ଆରବ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ସହ ମାସେ ବ୍ୟାପୀ ଚାଲିବ ବିଶ୍ୱ ଫୁଟବଲର ମହାକୁମ୍ଭ।
କିକଅଫ୍ ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା। ରୁଷିଆରେ ଅଭିନୀତ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ସୁନ୍ଦର ଖେଳର showpiece event FIFA World Cup football. ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କ ରୋମାଞ୍ଚ ଚରମ ସୀମାରେ, ବଢ଼ି ଚାଲିଛି ଉତ୍କଣ୍ଠା। ବିଶ୍ୱର ଶ୍ରେଷ୍ଠ 32ଟି ଦଳ ମଧ୍ୟରେ ହେବ ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା। ରୁଷିଆ ସଂସ୍କରଣ ହେବ ବିଶ୍ୱକପ୍ର 21ତମ ସଂସ୍କରଣ। ଆଉ ପୂର୍ବ ୟୁରୋପୀୟରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ବିଶ୍ୱକପ୍। 2006 ପରେ ପ୍ରଥମ ଥର ପାଇଁ ୟୁରୋପରେ ଆୟୋଜିତ ହେଉଛି ବିଶ୍ୱକପ୍। ଏଥର ଖେଳାଯିବ ମୋଟ 64ଟି ମ୍ୟାଚ୍। ରୁଷିଆର 11ଟି ସହରରେ 12ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ମ୍ୟାଚ୍।
ବିଶାଳ ଲୁଜନିକି ଷ୍ଟାଡିୟମରେ ଉଦ୍ଘାଟନୀ ଓ ଫାଇନାଲ ମ୍ୟାଚ୍ ସହ ଆଉ କିଛି ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଆୟୋଜକ ରୁଷିଆ ଓ ସାଉଦି ଆରବ ମଧ୍ୟରେ ଖେଳାଯିବ। ଏଥର ବିଶ୍ୱକପ୍ରେ ଡେବ୍ୟୁ କରିବେ ଆଇସଲ୍ୟାଣ୍ଡ ଓ ପାନାମା ପରି ଛୋଟ ଛୋଟ ଦେଶ। ଆଉ ଆଫ୍ରିକୀୟ ପାୱାର ହାଉସ୍ ଇଜିପ୍ଟ 28 ବର୍ଷ ପରେ ବିଶ୍ୱକପ୍କୁ ପ୍ରତ୍ୟାବର୍ତ୍ତନ କରିଛି। ଦକ୍ଷିଣ ଆମେରିକା ମହାଦେଶରୁ ପେରୁ 36 ବର୍ଷ ପରେ ପୁଣି ବିଶ୍ୱକପ୍ ଖେଳିବ। କିନ୍ତୁ ଚାରିଥରର ଚାମ୍ପିୟନ ଇଟାଲୀର ଯାଦୁ ଦେଖିବାକୁ ପାଇବେ ନାହିଁ ଫୁଟବଲ ପ୍ରେମୀ। ଇଟାଲୀ ସମେତ ଆମେରିକା, ନେଦରଲ୍ୟାଣ୍ଡସ ଭଳି ଦେଶ ମଧ୍ୟ ରୁଷିଆ ପାଇଁ ଯୋଗ୍ୟତା ହାସଲ କରିପାରିନାହାନ୍ତି। ଗତଥରର ଚାମ୍ପିୟନ ଜର୍ମାନୀ ସମେତ ବ୍ରାଜିଲ, ଆର୍ଜେଣ୍ଟିନା, ସ୍ପେନ୍, ଫ୍ରାନ୍ସକୁ ଟାଇଟଲ ଫେଭରିଟ୍ ମନେ କରାଯାଉଛି। ବେଲଜିୟମ, ପର୍ତ୍ତୁଗାଲକୁ ଡାର୍କ ହର୍ସ ଭାବେ ବିବେଚିତ କରାଯାଉଛି। ଏଥରର ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ବୃଦ୍ଧି କରିଛି ଫିଫା। 2014 ବିଶ୍ୱକପ୍ ସଂସ୍କରଣରେ ପୁରା ପ୍ରାଇଜ୍ ମନି ଥିଲା 358 ମିଲିୟନ ଡଲାର। ଏଥର ପ୍ରାଇଜ୍ ମନି ରହିଛି 400 ମିଲିୟନ ଡଲାର। ଏଥର ବିଜୟୀ ଦଳ ପାଇବ 38 ମିଲିୟନ ଡଲାର, ରନର୍ସ ଅପ୍ ଦଳକୁ ମିଳିବ 28 ମିଲିୟନ ଡଲାର। ପ୍ରତ୍ୟେକ ଅଂଶଗ୍ରହଣକାରୀ ଦଳ ଅନ୍ତତଃ 8 ମିଲିୟନ ଡଲାର ଲେଖାଏଁ ପାଇବେ। ଏଥର ବିଶ୍ୱକପ୍ ପାଇଁ ଅଫିସିଆଲ ମାସ୍କଟ ବା ଶୁଭଙ୍କର ନାଁ ହେଉଛି ସାଭିଭକା, ଯାହାକି ଏକ ରୁଷୀୟ ହେଟା। ଇଣ୍ଟରନେଟ୍ ଭୋଟିଂ ମାଧ୍ୟମରେ ଏହି ମାସ୍କଟର ଚୟନ ହୋଇଛି। ରୁଷିଆ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ବ୍ୟବହାର ହେବ ଭିଡିଓ ଆସିଷ୍ଟାଣ୍ଟ ରେଫରାଲ ସିଷ୍ଟମ ବା ଭିଏଆର୍। ଏଥରର ବିଶ୍ୱକପ୍ ପରିଚାଳନା ପାଇଁ ମୋଟ 36 ଜଣ ରେଫରି ନିୟୋଜିତ ହୋଇଛନ୍ତି। Bureau report, News 18 Odia.
ଆଜିଠୁ ଆରମ୍ଭ ହେଉଛି ଫୁଟବଲ ବିଶ୍ୱକପ୍। ରାଜ୍ୟର ପ୍ରମୁଖ ସହରରେ ମଧ୍ୟ ଉତ୍ସାହ। ବଜାରକୁ ଆସିଛି ବିଭିନ୍ନ ଦେଶର ଲୋଗୋ ଥିବା ଜର୍ସି, ଫୁଟବଲ ଏବଂ ଅନ୍ୟାନ୍ୟ କ୍ରୀଡ଼ା ଉପକରଣ। ସେପଟେ ପେନ୍ସିଲରେ ସବୁଠୁ ଛୋଟ ବିଶ୍ୱକପ୍ ଟ୍ରଫି ତିଆରି କରିଛନ୍ତି ଶିଳ୍ପୀ ଈଶ୍ୱର ରାଓ।
ସବୁଠୁ ଛୋଟ ଫିଫା ବିଶ୍ୱକପ୍ ଟ୍ରଫି, ତାହା ପୁଣି ପେନ୍ସିଲ୍ ଓ ମହମରେ, ଯାହାକୁ ପ୍ରସ୍ତୁତ କରିଛନ୍ତି ଶିଳ୍ପୀ ଈଶ୍ୱର ରାଓ। ପେନ୍ସିଲ୍ରେ ନିର୍ମିତ ଟ୍ରଫିର ଉଚ୍ଚତା ମାତ୍ର 6 ସେଣ୍ଟିମିଟର ରହିଥିବା ବେଳେ ମହମ ଉପରେ ପ୍ରସ୍ତୁତ ଟ୍ରଫିର ଉଚ୍ଚତା 1 ଇଞ୍ଚ। ପୂର୍ବରୁ ଏକାଧିକ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଛୋଟ ଓ ନିଆରା କଳାକୃତି ପ୍ରସ୍ତୁତ କରିସାରିଥିବା ଈଶ୍ୱର ଏଥର ଫୁଟବଲ ପ୍ରେମୀଙ୍କୁ ଆକର୍ଷିତ କରିବା ପାଇଁ ଏହି ଟ୍ରଫି ତିଆରି କରିଛନ୍ତି ବୋଲି କହିଛନ୍ତି।
ସେଇଟା ମୁଁ ବର୍ତ୍ତମାନ ଯେଉଁ ଆମର ଯେଉଁ ଫୁଟବଲ ପ୍ରେମୀ ପାଇଁ, ତାପରେ ଯେଉଁ ଫୁଟବଲ ମ୍ୟାଚ୍ ଯେଉଁ ଖେଳିବାକୁ ଆସୁଛନ୍ତି ଯେଉଁ ଟିମ୍, ସେମାନେ ସମସ୍ତଙ୍କୁ ବିଶେଷ ଜଣାଇବା ପାଇଁ ମୁଁ ମୋ କଳା ମାଧ୍ୟମରୁ ଏ ଯେଉଁ କଳାଟାକୁ ପେନ୍ସିଲ୍ ମୁନ ଉପରେ, ତାପରେ ଯେଉଁ କଲର୍ କ୍ରାୟନ୍ସ ତା ଉପରେ ମଧ୍ୟ କରିଛି ମୁଁ।
ଫୁଟବଲ ବିଶ୍ୱକପ୍ ପାଇଁ ଜୋର ଧରିଛି ବ୍ୟବସାୟ। ଡିଫେଣ୍ଡିଂ ଚାମ୍ପିୟନ ଜର୍ମାନୀ ହେଉ କି ଫେଭରିଟ୍ ଆର୍ଜେଣ୍ଟିନା, ବ୍ରାଜିଲ ହେଉ କି ସ୍ପେନ୍, ବିଭିନ୍ନ ଦେଶର ଲୋଗୋ ଥିବା ଜର୍ସି, ଫୁଟବଲ ଓ ଅନ୍ୟାନ୍ୟ ଖେଳ ସାମଗ୍ରୀର ଚାହିଦା ବଢ଼ିଛି।
ଏକ୍ସାଇଟେଡ଼ମେଣ୍ଟ ତ ନିଶ୍ଚୟ ରହିବ, ଯେହେତୁ ପ୍ରତି 4 ବର୍ଷ ଥରେ ହୁଏ ଆଉ ଏଇଟା ୱାର୍ଲଡ ଏକମାତ୍ର ଗେମ୍ ଯେଉଁଟା ସାରା ୱାର୍ଲଡ ଦେଖେ। ତ ଏକ୍ସାଇଟମେଣ୍ଟ ଅଛି, ଥିବ ଲୋକଙ୍କ କ୍ରେଜ୍ ରହିଛି। ଯେହେତୁ ଗୋଟେ କିଏ ଜର୍ମାନର ଫ୍ୟାନ୍ ରହିଛି, କି ବ୍ରିଟେନର ଫ୍ୟାନ୍ ରହିଛି, କି ବ୍ରାଜିଲର ଫ୍ୟାନ୍ ରହିଛି, ତ ସେଇ ସେଇ କଣ୍ଟ୍ରିର ଜର୍ସିକୁ ସେମାନେ ସାଧାରଣତଃ କିଣିବାକୁ ଲାଗନ୍ତି। ତ ମୋତେ ବି ଭଲ ଲାଗେ, ମୁଁ ବି ଜର୍ମାନର ଫ୍ୟାନ୍, ତ ମୁଁ ବି ସେଥିପାଇଁ ଆସିଛି।
ଜିନିଷ ସ୍ପେସିଫିକ୍ ସେଇ କଣ୍ଟ୍ରି ନାଁରେ ସବୁ ଫୁଟବଲ୍ ଗୁଡ଼ା ଆସିଛି ଆଉ ଜର୍ସି, କ୍ଲବ୍ ଜର୍ସି ଗୁଡ଼ା ଆସିଛି। ସେଗୁଡ଼ାର ଟିକେ ବେଶୀ ଜର୍ସି ତ ପୁରା ଡିମାଣ୍ଡ ରହୁଛି ସବୁବେଳେ। ଆଉ ଫୁଟବଲ୍ ଫିଫା ସକାଶେ ଆଜିକାଲି ବେଶୀ କ୍ଲବ୍ ପାଇଁ ଆର୍ଜେଣ୍ଟିନାର ଆଉ ମେସି ଲେଖା ହେଇଥିବ ପଛେ ସେଇଭଳିଆ ଜର୍ସି ପିଲା, ଛୋଟ ଛୋଟ ପିଲା ବି ଆଜିକାଲି ମାଗିଲେଣି କି ଫୁଟବଲର କ୍ରେଜ୍ ଏବେ ବହୁତ ବଢ଼ିଗଲାଣି।
ଫୁଟବଲକୁ ନେଇ ସବୁଠି ଉତ୍ସାହ, ଆଉ ଗୁରୁବାର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପରେ ଏହି ଉତ୍ସାହ ଆହୁରି ବଢ଼ିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସକାଳର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।